କୋଉଠି ନା କୋଉଠି ଆପଣମାନଙ୍କୁ କଣଠେସା କରାଯାଉଛି।
କିଛି ପାଇବା ପାଇଁ ମୁଁ ଆସିନଥିଲି ବିଜୁ ଜନତା ଦଳରେ।
ତାହେଲେ ଟିକେଟ କାହିଁ ଦେଲେନି?
ମୁଁ ମନା କଲି ପରା, ମୁଁ ଚାହିଁଲି ନାହିଁ।
ଚକ୍ରାନ୍ତ ପଛରେ କିଏ ଥିଲା?
ସେଇଟା ଏବେ ସମୟ ଆସିଲେ ଆଉ ଟିକେ ଜଣାପଡ଼ିବ।
ଭବିଷ୍ୟତ କଣ ରହିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରାଜ୍ୟରେ?
ଦଳ ରହିବ।
ଏ ଦଳ କଣ ଏମିତି ରହିବ ନା ଖାଲି ଏମିତି ଚିହ୍ନଟା ରହିବ?
କିନ୍ତୁ ଦଳରେ ଯେଉଁମାନେ ଆଜି ଅଛନ୍ତି ସମସ୍ତେ ରହିବେ, ସେଭଳିଆ ପରିସ୍ଥିତି ଦେଖାଯାଉନି।
ନାଇଁ, ନବୀନ ପଟ୍ଟନାୟକ କଣ ଲିଡ୍ ନେଇପାରିବେ?
ନବୀନ ପଟ୍ଟନାୟକକୁ ଛାଡ଼ିଦେଲା ପରେ ନୋ ବିଜେପି।
ଆପଣ ବଡ଼ ନିଷ୍ପତ୍ତି ନେବେ 29 ପୂର୍ବରୁ?
ବଡ଼ ନିଷ୍ପତ୍ତି ମୁଁ ଏକା ନେବି ନାହିଁ, ବଡ଼ ନିଷ୍ପତ୍ତି ହେବ ଓଡ଼ିଶା ରାଜନୀତିରେ।
ଭୂପିନ୍ଦର ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା ଜଣାଉଛି ଏବଂ 2026 ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ମୋ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଶୁଭେଚ୍ଛା ସହିତ ଚାଷୀ କୂଳରେ ହସ ଫୁଟୁ, ଯୁବକମାନଙ୍କ ଭିତରେ ହସ ଫୁଟୁ ଏବଂ ନୂତନ ବର୍ଷ ଓଡ଼ିଶାର ବିକାଶ ସମସ୍ତେ ମିଶିକିରି କେମିତି କରାଯାଇପାରିବ, କାରଣ ଇଏ ସମସ୍ତଙ୍କର ଦାୟିତ୍ୱ, ଯୋଉଟା ଆଜି ଅଭାବ ଦେଖାଯାଉଛି ରାଜନୀତି କ୍ଷେତ୍ରରେ।
ଓକେ, ନିଶ୍ଚିତ ଭାବରେ। ଭୂପିନ୍ଦର ବାବୁ, ଗୋଟେ କଥା ହଉଛି ଯେ ଆପଣ ଏବେ ଚର୍ଚ୍ଚାରେ ଏଇଥିପାଇଁ ଯେ ଆପଣଙ୍କ ଘରେ ବହୁତ ସିନିୟର ଲିଡର ବସୁଛନ୍ତି, ଆପଣ ମଧ୍ୟ କିଛି ସିନିୟର ଲିଡରଙ୍କ ସହିତ ବିଭିନ୍ନ ସ୍ଥାନରେ ବସୁଛନ୍ତି ଏବଂ କୁହାଯାଉଛି ଯେ ଆପଣ ଅସନ୍ତୁଷ୍ଟ ଅଛନ୍ତି। ବାସ୍ତବ ଚିତ୍ର କଣ? ଆପଣ ଅସନ୍ତୁଷ୍ଟ ବୋଲି ବସୁଛନ୍ତି ନା ଯୋଉ ବିଜୁ ଜନତା ଦଳରେ ରିଫର୍ମ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ମୁଁ ମା ମାଣିକେଶ୍ୱରୀ ମାଟିରେ ଜନ୍ମ ହେଇଛି କଳାହାଣ୍ଡିରେ। ତାଙ୍କର ଆଶୀର୍ବାଦରୁ, ବାପା ମାଙ୍କର ଆଶୀର୍ବାଦରୁ, ମୋ ସାଙ୍ଗମାନେ ଯେଉଁମାନେ ମୋ ସାଙ୍ଗରେ ପାଠ ପଢୁଥିଲେ ସେମାନଙ୍କର ବହୁତ ସହଯୋଗ, ମୋର ଗୁରୁଜନ ମାନେ ଭାଇସ୍ ଚାନ୍ସେଲରଠୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲ ଟିଚର ମାନେ, ସେମାନେ ମୋତେ ଯାହା ଦେଇଛନ୍ତି, ଅସନ୍ତୋଷ ଶବ୍ଦ ମୋ ପାଖରେ ନାହିଁ। ଅସନ୍ତୋଷ ୱାର୍ଡ ଗୋଟିଏ ମୋର ଡିକ୍ସନାରୀରେ ନାହିଁ। ମୁଁ କେବେ ବି ଅସନ୍ତୁଷ୍ଟ ହେଇନାହିଁ କି ଅସନ୍ତୋଷ କେବେ ହେବାର ପ୍ରଶ୍ନ
ତାହେଲେ ଇଏ ମେଳି ବାନ୍ଧୁଛନ୍ତି କଣ?
ଟିକେଟ ମିଳିଲାନି ବୋଲି
ନାଇଁ, ଟିକେଟ, ମୁଁ ଟିକେଟ ପାଇଁ କେବେ ମାନେ ବଦର କରିନାହିଁ।
ତାହେଲେ ଇଏ ସିନିୟର ନେତାମାନେ ଏକାଠି ବସୁଛନ୍ତି କଣ ପାଇଁ? କଣ ଆଲୋଚନା ତାହେଲେ କରୁଛନ୍ତି ଆପଣ?
ସିନିୟର ଲିଡର ମାନେ ଆମେ ବସୁଛୁ ଯେ ଯେହେତୁ ଆମେ ଦେଖିଲୁ ଯେ ଆମକୁ ଯୋଉ ଦଳର ସଭାପତି 17 ଜଣଙ୍କର ଗୋଟେ ଆଡଭାଇଜରୀ କମିଟି କରିଥିଲେ, ଆମେ ସେ ଆଡଭାଇଜରୀ କମିଟିରେ କିଛି ଆଡଭାଇସ ଦେଲୁ ଦଳର ସଭାପତିଙ୍କୁ। ସେ ଭିତରୁ ଗୋଟିଏ ଦୁଇଟା ସେ ଗ୍ରହଣ ମଧ୍ୟ କଲେ। କିନ୍ତୁ ଗ୍ରହଣ ଏଭଳି ଭାବରେ ହେଲା ଯେ ଯେଉଁମାନେ ଦଳ ପ୍ରତିଷ୍ଠା କରିଥିଲେ ବିଜୁ ଜନତା ଦଳକୁ, ଯେଉଁମାନେ ଯାଇକରି, ମୁଁ ତ ବହୁତ ପରେ ଆସିଛି, ମୁଁ ତ ବିଜୁ ଜନତା ଦଳରେ ଆସିନାହିଁ। ମୁଁ ମୂଳରୁ କହିଥିଲି, ଯୋଉଦିନ ମୁଁ କଂଗ୍ରେସ ବି ଛାଡ଼ି ନଥିଲି, ମୁଁ କଂଗ୍ରେସ ନିଜେ ଛାଡ଼ି ନାହିଁ, ତା ପଛରେ ବି ବହୁତ କଥା ଅଛି। ଏବଂ ମୁଁ ଯେତେବେଳେ ଗଲି ସେତେବେଳେ ମୁଁ ନବୀନ ବାବୁଙ୍କୁ କହିଲି, ପିନାକୀ ମିଶ୍ର ବି ଥିଲେ, ଅନୁପ ଶାହ, ମୁଁ ସେଠି କହିଥିଲି ଯେ I join you, ମୁଁ ଆପଣଙ୍କ ସହିତ ମିଶୁଛି। ଯେହେତୁ ଯେତେବେଳେ ଉତ୍କଳ କଂଗ୍ରେସ ହେଲା, ବିଜୁ ବାବୁ ସେତେବେଳୁ ଚାହୁଁଥିଲେ ଯେ ଭୂପିନ୍ଦର ତୁମେ ଆସ।
କୋଉଠି ନା କୋଉଠି ଆପଣମାନଙ୍କୁ କଣଠେସା କରାଯାଉଛି, ଏଭଳି ଅନୁଭବ ହଉଛି। ଯୋଉ welcome କରାଯାଇଥିଲା ଦଳକୁ, କିନ୍ତୁ ଏବେ 5 ବର୍ଷ ପରେ ଆପଣ ଅଲୋଡ଼ା ହେଇଗଲେ।
ନାଇଁ, 5 ବର୍ଷ ପରେ ଅଲୋଡ଼ାର କଥା ନୁହେଁ। କଥା ଥିଲା ଯେ ମୁଁ 2014ରେ ଏକମାତ୍ର ନେତା ଯେତେବେଳେ ଦଳରେ ମିଶିଲି, କୌଣସି ସ୍ୱାର୍ଥ ପାଇଁ ମିଶିନି। ମୁଁ କିଛି ପାଇବା ପାଇଁ ମୁଁ ଆସିନଥିଲି ବିଜୁ ଜନତା ଦଳରେ ବା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ପରିବାରକୁ ଭିତକୁ ମୁଁ ଆସିଛି ବୋଲି କହିଥିଲି। ମୋତେ ପାର୍ଲାମେଣ୍ଟ ସିଟ୍ ଅଫର କରାହେଇଥିଲା, ମୋତେ କ୍ୟାବିନେଟ୍ ମିନିଷ୍ଟର ଅଫର କରିଥିଲେ ନବୀନ ବାବୁ, କାହିଁ ମିଛ କହିବି। ମୋ ପୁଅକୁ ଏମଏଲଏ ସିଟ୍ ଅଫର କରୁଥିଲେ, ମୁଁ ସେସବୁକୁ ମନା କରିଥିଲି, ଟୋଟାଲି ମନା କଲି। ମୁଁ କହିଲି କିଛି ଏହା ନୁହେଁ ଯେ କଂଗ୍ରେସରେ ମୋତେ ଟିକଟ ମିଳିନଥାନ୍ତା କି ମୋ ପୁଅକୁ।
କଣ ପାଇଁ ମନା କଲେ ଆପଣ?
ମୁଁ ମନା କଲି, ମୋର ବିବେକ କହିଲା ଯେ ମୁଁ I don't want to, ମୁଁ ଇତିହାସକୁ ଯିବା ପାଇଁ ଚାହିଁଲି ଯେ ଲୋକ କହିବେ ଯେ ସେଠି କିଛି ହେଲା ନାହିଁ, ଏଠି ମନ୍ତ୍ରୀଟେ ହେବା ପାଇଁ ଲୋଭରେ ଆସିଛି ବୋଲି କହିବେ।
ନାଇଁ, ବିଜେଡି ତ ଆପଣଙ୍କୁ ସାଂସଦ କରି ପଠେଇଲା।
ବିଜେଡି ସାଂସଦ କରି କେତେବେଳେ ପଠେଇଲା? ଯେତେବେଳେ ମୋଠୁ ଇଲେକ୍ସନରେ କଣ କହିଲେ, ଯୋଉଦିନ ମୁଁ ଜଏନ୍ କଲି, ନବୀନ ବାବୁଙ୍କର ପ୍ରଥମ ୱାର୍ଡ ଥିଲା, ପିନାକୀ ବାବୁଙ୍କ ସାଙ୍ଗରେ ଟିକେ ଦୟାକରି ପଚାରିଦେବେ, ଅନୁପ ସାହେବ ସେଠି ଥିଲେ, ସେ କହିଲେ "Half of my election is over, Bhupinder ji, I welcome, I thank you."
ନାଇଁ, ଜଣେ ମିଶିଲା ପରେ।